ବାହା ବାହାରେ ପୁଅ, ମୃତ୍ୟୁ ଯନ୍ତ୍ରଣା ଭୋଗ କରି ତତେ ଜନ୍ମ ଦେଇଥିଲି ବୋଲି ମତେ ପିଟି ପିଟି ଲହୁଲୁହାଣ କଲୁ ଆଉ ମୋ ମାତୃତ୍ୱର ସମ୍ପୂର୍ଣ୍ଣ ମୂଲ୍ୟ ଦେଲୁ। ଏକଥା ଆମେ କହୁନୁ, କହୁଛନ୍ତି 80 ବୟସ୍କା ଜଣେ ବୃଦ୍ଧା ମା। ହଁ ଆଜ୍ଞା, ଏ ସମାଜ ଏବେ ଅମାନବୀୟ ନୃଶଂସରେ ଭରି ହୋଇ ରହିଛି। ଏଭଳି ଏକ ଅମାନବୀୟ ନୃଶଂସ ସାଜିଲା ଜନ୍ମ କଲା ପୁଅ। 80 ବର୍ଷ ବୟସ୍କା ବିଧବା ମାକୁ ପିଟି ପିଟି ଘରୁ ବାହାର କଲା। ଖାଲି ପିଟି ନାହିଁ, ମୁଣ୍ଡକୁ ଶକ୍ତ ଆଘାତ ଦେଇଥିବାରୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଏବେ ରାସ୍ତା କଡ଼ରେ ପଡ଼ିଛି ବୁଢ଼ୀ ମା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଖଣ୍ଡରାବଳି ଗ୍ରାମରେ। ଗ୍ରାମର ବିଧବା 80 ବର୍ଷିୟା ବୃଦ୍ଧା କାନ୍ତା ବିଷୋଇ ଏବେ ପରିଣତ ବୟସରେ ପରିବାର ପାଇଁ ବୋଝ ପାଲଟିଛି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ମୃତ୍ୟୁ ଯନ୍ତ୍ରଣା ଭୋଗ କରି ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଏବେ ପାଲଟିଛି ଶୈତାନ ଆଉ ମା ପାଲଟି ଯାଇଛି ତା ପାଇଁ ଅଲୋଡ଼ା। ଘରେ ମାଡ଼ ମାରି ଘରୁ ବାହାର କରିଦେଇଛି ପୁଅ। ଫଳରେ ରାସ୍ତା କଡ଼ରେ ଏବେ ବୃଦ୍ଧା ମା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ଆଉ ଆଖିରୁ ଝରୁଛି ଖାଲି ଲୁହ ଆଉ ଲୁହ। ତାର ସେଇ ଲୁହର ବୈତରଣୀ କିଏ ବା ପୋଛିବ? ଗ୍ରାମର କିଛି ଲୋକ ଦେଖିବା ପରେ ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି। ବୃଦ୍ଧା ଜଣକ ଗୋଟିଏ ପୁଅ, ପାଞ୍ଚଟି ଝିଅ, ତଥାପି ଏଭଳି ଅନାବନା ଭାବରେ ମାଡ଼ ଖାଇ ପଡ଼ି ରହିଛନ୍ତି। ଝିଅମାନେ ବାହା ହୋଇ ଯାଇଥିବା ବେଳେ ପୁଅ କାଳିଆ ବିଷୋଇ ଚାକିରିଆ ଘରର ପୁଅ, ହେଲେ ମାର ମମତାକୁ କୁଠାରଘାତ କରି ମାଡ଼ ମାରି ଘରୁ ତଡ଼ି ଦେଇଛି। ପୁଅ ସିନା ଚାକିରି କରିଛି, ସିନା ପାଠ ପଢ଼ିଛି, କିନ୍ତୁ ପ୍ରକୃତରେ ହୃଦୟରୁ ଜଣେ ମୂଲ୍ୟବାନ ମୂର୍ଖ ବୋଲି ଜଣାପଡ଼ୁଛି। ଏଭଳିଆ ପୁଅ ଜନ୍ମ ହେବା ଆଗରୁ ମରିଯିବା କଥା ବୋଲି ବୁଦ୍ଧିଜୀବୀ ମାନଙ୍କ ମତରେ ମତ ପ୍ରକାଶ ପାଉଛି। ଏଭଳିଆ କୁସଂସ୍କାରୀ, ଅସଂସ୍କାରୀ, ମୂର୍ଖ, ଅମାନବୀୟ ପୁତ୍ର କେମିତି ଜନ୍ମଗ୍ରହଣ କରୁଛନ୍ତି, ସେ ବିଷୟରେ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଜଣେ ବୃଦ୍ଧା ମାକୁ ଏଭଳି ରକ୍ତ ଜୁଡୁବୁଡୁ କରି ପିଟିବା କେତେ ଦୂର ଠିକ୍ ଆଉ କେତେ ଦୂର ନ୍ୟାୟଯୁକ୍ତ, ତାହା ଦେଖିବାକୁ ବାକି ରହିଲା।
ମା, କ'ଣ ନାଁ କହିଲ? ତମ ନାଁ କ'ଣ?
ମୋ ନାଁ କାହାନ୍ତା।
କ'ଣ ହେଇଛି ମା? ଏ ସବୁ ରକ୍ତ ସବୁ ବାହାରିଛି, କ'ଣ ସବୁ କେମିତି ସବୁ ମାଡ଼ ହେଇଛି?
ପୁଅ ବାଡ଼େଇଛି।
କ'ଣ ପାଇଁ?
ଏମିତି ଅବଜବ ଘରେ ପାଇଟି ଜାଣିନୁ, ପଇସା ଥିବା ଲୋକ ଟିକେ ଗରବ ନା।
ପୁଅ କ'ଣ କରୁଛନ୍ତି ମା?
ଏ ଭଞ୍ଜନରେ କେଉଁ ପାଇଟି କରୁଛି।
ଇଏ କେବେଠୁ ଏମିତି ବାଡ଼ା ପିଟା କରୁଛନ୍ତି?
ଏ ବର୍ଷ ହେଲା ହେଲାଣି, ବର୍ଷଟା ହନି କି ବୋ।
ପୋଲିସ କି ଜଣେଇଥିଲ?
ହଁ ମା।
ପୋଲିସ କି ଜଣେଇଛ?
ହଁ।
କ'ଣ କହିଲେ ପୋଲିସ?
କେଉଁ କହିଲେ ମୁଁ ଜାଣୁଛି ବୋ।
କେବେଠୁ ବାଡ଼େଇଲାଣି ପୁଅ?
ପୁଅ 10 ବର୍ଷ ହେଲା ବାହାରିଲାଣି।
କେମିତି ବାଡ଼ଉଛି?
ଆଁ?
କେମିତି ବାଡ଼ଉଛି, କେମିତି?
କେମିତି ବାଡ଼ଉଛି କେମିତି କହି?
କାହିଁରେ ବାଡ଼ଉଛି, କୋଉଥିରେ ବାଡ଼ଉଛି କିଛି?
ଖାଲି ଏମିତି ମାରୁଛି, ଏଇ ଆଙ୍ଗୁଠି ଯୋଡ଼ାକରା ମାରି ଗୁଡ଼ାକରା ସବୁ ଦାନ୍ତ ଝାଡ଼ି ଦେଲାଣି।
ଏସବୁ ରକ୍ତ ଯୋଉ ବାହାରିଛି ସବୁ କେମିତି କାଲି?
ଏଇଠି କାଲି କାହିଁରେ ବାଡ଼େଇ ଦେଇଛି।
ତାହେଲେ ସକାଳୁ ଖାଇନ?
କେଉଁ ଖାଇବି?
ତାହେଲେ ଘରକୁ ଏ ବର୍ତ୍ତମାନ ନଉନି ପୁଅ, ବୋଉ ହେଲେ ନଉନି?
ନାଇଁ, ବହୁତ।
ଗଲେ କ'ଣ କହୁଛନ୍ତି?
ଆଁ?
ଘରକୁ ଗଲେ କ'ଣ କହୁଛନ୍ତି?
ଗାଳି ପଡ଼ା କରୁଛି, ଆଉ କଣ କରିବ?
ବୋଉ ହେଲେ କିଛି କହୁନି?
ନାଇଁ, ବହୁତ ମନ୍ତ୍ରୀ ଆଉ।
ହେଲେ ମା, ଏବେ ରାତିରେ କୋଉଠି ଥିଲ? ମଶାଣି ପାଖରେ ଥିଲ?
ନାଇଁ, ଘରେ ଏକା ଥିଲି।
କୋଉଠି?
ଆମ ଘରେ, ନିଜ ଘରେ।
ସକାଳେ ଏବେ କୋଉଠି ଥିଲୁ ଲୋ ମା?
ସକାଳୁ ସେ ରୋଡ଼ ତଳେ ଥିଲି।
ରୋଡ଼ ତଳେ ଥିଲୁ?
ହଁ, ବଇଥିଲି।
ବଇଥିଲୁ?
ହଁ।
ଏବେ ଆଉ ଘରକୁ ବୋଉ ପୁଅ ଡାକୁନାହାନ୍ତି, ନାତି ନାତୁଣୀ ଡାକୁନାହାନ୍ତି?
ନାଇଁ।
କ'ଣ ଖାଇଲଣି କ'ଣ?
କିଛି ଖାଇନି। ଏ ତା ବେଶୀ ବୁଢ଼ା ଆଣିଦେଲା, ସିଏ ଖାଇଛି।
ହେଲେ କୋଉ ପୁଅ ବାଡ଼ଉଛି?
ଗୋଟିଏ ତ ପୁଅ ଆଉ।
ନାଇଁ କଣ?
ତା ନାଁ କାଳିଆ।
କଣ ପାଇଁ ବାଡ଼େଇଲା?
କେଉଁ ପାଇଁ ତାକୁ ଏକା ଜଣାରେ ପୁଅ କିଏ।
କେତୁଟା ଝିଅ କେତୁଟା?
ଝିଅ ଗୋଟିଏ।
ପୁଅ ଗୋଟେ?
ଝିଅ ଗୋଟିଏ ତାର।
ତମ ଝିଅ କେତୁଟା?
ମୋର ଝିଅ ପାଞ୍ଚଟା।
ପାଞ୍ଚଟା। ପୁଅ କେତୁଟା ତମର?
ଗୋଟିଏ।
ଗୋଟିଏ?
ହଁ।
ଝିଅ ନେଲେ ଆଉ ଆଉନାହାନ୍ତି କି ମା?
ନାଇଁ।
ଝିଅ ନାଇଲେ ହବନି? ଝିଅ ପାଖକୁ ଗଲେ ହବନି?
ନାଇଁ, କ ଝିଅ ନଉନି।
ନଉନି?
ନାଇଁ।
ଝିଅ ନ ଆଇଲେ ଭାଇକି ବୁଝଉନାହାନ୍ତି?
ହଁ, ବୁଝୁନା, ସିଏ ଦଉନି ନା।
ଆଜ୍ଞା, ପରିଚୟ?
ଆଜ୍ଞା, ଟୁଟୁ ବିଶି, ଖଣ୍ଡରାଳି।
ଆଜ୍ଞା, ଯେଉଁ ବୃଦ୍ଧା ମହିଳା ଅଛନ୍ତି, ତାଙ୍କର ଏ ଯେଉଁ ରକ୍ତାକ୍ତ ଅବସ୍ଥା ରହିଛି, କ'ଣ ସବୁ କାରଣ?
ଆଜ୍ଞା, ଆଜ୍ଞା, ସକାଳେ ତ ଆମେ ଜାଣି, ରାତିରେ ବାଡ଼ାବାଡ଼ି କରିଥିଲା ଶୁଣିଥିଲୁ। ସକାଳେ ଚାଲି ଯାଇ ସେ ମଶାଣି ଆଗରେ ଶୋଇକି ଥିଲା। 12ଟା ଘଣ୍ଟ ବନ୍ଦ ଥିଲା। ଘଣ୍ଟ ବେଳକୁ ପିଲା ଦୁଇଟା ଯେତେବେଳେ ସାହସୀ ମରିଯିବ ବୋଲି ଟାଣି ବସେଇଛନ୍ତି। ବସେଇଲା ପରେ ରାତିରେ ତା ମାରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି ପୁଅ। ଫଟେଇଲା ପରେ ସେ ଥରେ ଆଣିକି ଯିଏ ତାକୁ ଟେକା ଥା କରିବ କହିବ ବୋଲି ତାକୁ ବି ଗାଳି ପ୍ରହାର କରିବ ତାକୁ। ତା ପୁଅ କାଳିଆ ବିଶି, ସେ ଯେ ତା ମାଆକୁ କିଏ କ'ଣ କଲେ, ତା ମାଆକୁ ଯେତିକି ମନ କ'ଣ କଲେ ସେ ଗାଳି ପ୍ରହାର କରିବ। ମୋ ମାଆକୁ କାଣି ଏମିତି କହିଲୁ, କାଣି ଟେକିଲୁ, କାଣି ପାଣି ଦେଲୁ, କାଣି ପଣା ଦେଲୁ ବୋଲି ଆହୁରି ଗାଳି କରିବ।
ଆଜ୍ଞା, କେତେ ବର୍ଷ ହେଲା ଏମିତି?
ଆଜ୍ଞା, 80 ବର୍ଷ ହେବ ଆକୁ ବୟସ। ଏବେ ପ୍ରାୟ ଗୋଟେ 5-7 ବର୍ଷ ତାକୁ ଏମିତି ବାଡ଼ାପିଟା କରୁଛି।
ଇଏ ଏ ବିଷୟରେ କିଛି ପୋଲିସ କି କିଛି?
ପୋଲିସ କେସ୍ ଦେଇଥିଲା, ଯେ ନିଜେ ଯାଇକରି କେସ୍ ଦେଇଥିଲା। କେସ୍ ଦେଲା ପରେ ଆଉ ଥରେ ଘରେ ବାଡ଼ାବାଡ଼ି କରିକିରି କେସ୍ ଉଠା କରି ନିଜେ ଯାଇ ସେ କେସ୍ ଉଠେଇକି ଆଇଛି।
ଏ କେଉଁ ନଜରରେ ଦେଖୁଛନ୍ତି ଗୋଟେ ମା ପ୍ରତି ପୁଅଙ୍କର ଯେଉଁ ଏଭଳିଆ ଆଚରଣ?
ଏଇଟା ତ ଏଇଟା ତ ଆଜ୍ଞା ପୁରା ହୀନମାନର ଇଏ।
କେଉଁ ଭଳିଆ ଦେଖୁଛନ୍ତି?
ଏର ପୁଅ ବୋଲି କହିବା କଥା ନୁହେଁ। ଏ ମା, ନିଜ ମା ଜନ୍ମ କରିବା ମାଆକୁ ଏମିତି ପିଟାପିଟି ବାଡ଼ାବାଡ଼ି କରି ପଦାରୁ ଘରୁ ଝିକି କାଢ଼ିବାଟା, ଏଇଟା ତ ଆଜ୍ଞା ଠିକ୍ ନୁହେଁ।
ଆଜ୍ଞା, ଦେଖନ୍ତୁ, ତାଙ୍କ ପରିବାରରେ ଆହୁରି କିଛି ଝିଅ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ତାଙ୍କୁ
ତାଙ୍କର ପାଞ୍ଚଟା ଝିଅ, ପାଞ୍ଚଟା ଝିଅ ବି କେଉଁ ଝିଅକୁ ବି ଘରେ ପୁରଉନି, ବାଡ଼ାବାଡ଼ି କରୁଛି। ଯେଉଁ ଝିଅ ଆସିବ, ଗୋଟେ ଭଉଣୀକିଆ ଭଲ ପାଉଛି, ଆଉ ଭଉଣୀ ଯେଉଁ ବାଡ଼ାପିଟା କରିକିରି ଘର ତଡ଼ ବାଡ଼ ନ କହିଦେଉନି। ଆଉ ତାର ତା ନାଁରେ ଥିବା ଜାଗା ପଟ୍ଟା ଗଣ୍ଡିକ ଆଜ୍ଞା ତା ସ୍ତ୍ରୀ ନାଁକୁ, ତା ନାଁକୁ ସବୁ ନେଇଗଲାଣି।
ତା ଜାଗ୍ରତ କିଏ?
କିଣିଲା ଭଳିଆ କରି ତାଠୁ କିରିୟ ପାଇକିରି ସମ୍ପତ୍ତି ସବୁ ତା ନାଁରେ କରିଦେଲାଣି।
ଆଜ୍ଞା, ଦେଖନ୍ତୁ, ଇଏ ଯେଉଁ କେତେ ଦିନର ସଂଘର୍ଷ ଏ ଗାଁରେ ଯେଉଁ ଇଏ ମହିଳା ଜଣକ ଭୋଗୁଛନ୍ତି?
ପ୍ରାୟ ଆଜ୍ଞା 5 ବର୍ଷ 4 ବର୍ଷ ହେଲା ଭୋଗୁଛି।
କ'ଣ ଆଜ୍ଞା, ବର୍ତ୍ତମାନ ଏମିତିକା ଇଏ ପାଇଁ କ'ଣ ଦଣ୍ଡ ଚାହୁଁଛନ୍ତି ଆଉ ପ୍ରଶାସନ?
ଏଇଟାକୁ ଆଜ୍ଞା ଆକୁ ଉପଯୁକ୍ତ ଦଣ୍ଡ ମିଳିବା କଥା, ମାଆକୁ ଯିଏ ଏମିତି ହଇରାଣ କରୁଛି।
ଏ କୋଉଠି କୋଉଠି ମାଡ଼ ମଧ୍ୟ ହେଇଛି?
ଆଜ୍ଞା, ମୁଣ୍ଡଟା ଫାଟିଛି, ଆଖି ପତା ଫାଟିଛି, କହୁଣି ଡେଣାଟା ଫାଟିଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।